Hi friends, welcome to your channel Creative Deepak. Friends, ଯାହାକି SSD ଡିପାର୍ଟମେଣ୍ଟରେ ଆପଣମାନେ ଜାଣିଥିବେ, ଓଜେଟାର ସାମ୍ବାଦିକ ସମ୍ମିଳନୀ କରାଯାଇଛି, ଯାହାକି SSD ଡିପାର୍ଟମେଣ୍ଟରେ ଯେଉଁ ଅତିଥି ଟିଚର ରଖୁଛନ୍ତି। ତ ଏଇଟା ମାନେ ଯେତେବେଳେ ପାଖାପାଖି 7 ବର୍ଷ ହେଇଗଲାଣି, ଆପଣମାନଙ୍କ ନିଯୁକ୍ତି ନାହିଁ, ଜେଟି ନିଯୁକ୍ତି ନାହିଁ। ତା ସହିତ SSDରେ ଯାହା କିଛି ନିଯୁକ୍ତି ଆସିଥିଲା, ସେଥିରୁ 30% ଭିତରେ ପୋଷ୍ଟିଂ ଦିଆଯାଇଛି। ତ ଏଇ ଯେଉଁ ସବୁ ସରକାର କରୁଛନ୍ତି, ତା ପାଇଁ ଓଜେଟା ତରଫରୁ ଆପଣମାନଙ୍କର ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ଏବଂ ଏଇ ଯେଉଁ କ୍ରୀତଦାସ ଭଳି ସର୍ତ୍ତ ଆଉ ନିୟମ ଯେଉଁ ତୁରନ୍ତ ପ୍ରତ୍ୟାହାର କିପରି କରାଯିବ, ଆବଶ୍ୟକ ଭିତ୍ତିରେ ସମସ୍ତ ଖାଲି ସ୍ଥାନରେ ନିୟମିତ ଶିକ୍ଷକ ବା ରେଗୁଲାର ପ୍ରାଇମେରୀ ଜେଟି ନିଯୁକ୍ତି କିପରି ଆସିବ, ତ ତା ପାଇଁ ଆମର ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆଗାମୀ ଦିନରେ ଏହା ମହା ଆନ୍ଦୋଳନରେ ପରିଣତ ହେବ। ଆସନ୍ତୁ, କ'ଣ ରହିଛି ଅପଡ଼େଟ୍ଟି, ଆପଣମାନେ ଆମର ଓଜେଟାର ଯିଏ ଅଛନ୍ତି ସମ୍ପାଦକ, ତାଙ୍କ ପାଖରୁ, ତାଙ୍କ ମୁହଁରୁ ଶୁଣିନେବେ।
ନମସ୍କାର। ଆଜି ଆମେ ଏଠି ଏକାଠି ହେଇଛୁ ଗୋଟେ ସାମ୍ବାଦିକ ସମ୍ମିଳନୀ ପାଇଁ, କାହିଁକିନା ପ୍ରକୃତରେ ଏ ଯେଉଁ ସରକାର ଶିକ୍ଷା ବ୍ୟବସ୍ଥାକୁ ଏଇଭଳି ରୂପରେ ପରିଣତ କରିଚାଲିଲାଣି, ଆଗକୁ ତ ଲାଗୁଛି ବୋଧେ ପ୍ରାଥମିକ ଶିକ୍ଷା ପୁରା ଭୁଷୁଡ଼ି ଯିବ ଓଡ଼ିଶାରେ। ଯେଉଁ ପଛୁଆ ବର୍ଗର ଲୋକଙ୍କ ପାଇଁ ସରକାର ଦିନେ SC ST ଡିପାର୍ଟମେଣ୍ଟର ସ୍କୁଲ ଖୋଲିଥିଲେ, ଏବେ ସେଇ ସ୍କୁଲର ପିଲାମାନଙ୍କ ଭବିଷ୍ୟତକୁ ସରକାର ଅନ୍ଧାର ଭିତରକୁ ଠେଲି ଦେବାକୁ ଯାଉଛନ୍ତି। ବିଗତ ଦିନରେ ଦେଖାଯାଇଛି ଯେ ସେ ସ୍କୁଲ ମାନଙ୍କରେ ଶିକ୍ଷକଙ୍କର ଘୋର ଅଭାବ, କିନ୍ତୁ ସରକାର ସେଇକୁ ପୂରଣ କରିବା ବଦଳରେ ସେ ଛୁଆଙ୍କ ସହିତ ଟିକେ ଖୁସି ଗପ କରିଛନ୍ତି, ତାଙ୍କୁ ଗୋଟେ ଅତିଥି ଶିକ୍ଷକ ଭାବରେ କିଛି ଶିକ୍ଷକଙ୍କୁ ଦେଇକି। ଯେଉଁମାନଙ୍କୁ କୁହାହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁଠି ଆଶାୟୀମାନେ ଏତେ ସଂଖ୍ୟାରେ ଓଡ଼ିଶାରେ ଅଛନ୍ତି, ବେକାର ହାର ଓଡ଼ିଶାର ସର୍ବାଧିକ, ଲକ୍ଷ ଲକ୍ଷ ଆଶାୟୀ ଚାକିରି ଖଣ୍ଡେ ନ ପାଇକି ସେମାନେ ରାଜରାସ୍ତାରେ ବସୁଛନ୍ତି, ସେଇଠି ସରକାର ଅତିଥି ଶିକ୍ଷକକୁ ଆପଣାଉଛନ୍ତି। ପ୍ରକୃତରେ ଆଶାୟୀମାନଙ୍କ ପାଇଁ ଏଇଟା ଗୋଟେ ପୁଣି ବୋଧେ କଳା ଦିବସ ଆଜି। ଏହାର ବିରୁଦ୍ଧରେ ଆମେ ଆଜି ଏକାଠି ହେଇଛୁ ଯେ ଏଇ ଯେଉଁ ଗୋତି ପ୍ରଥା, ତାକୁ ବନ୍ଦ କରାଯାଉ। ଆଉ ଏଥିରେ ଯଦି ସେଥିରେ ପୋଷ୍ଟ ଫାଙ୍କା ଅଛି, ତାହେଲେ ରେଗୁଲାର ଟିଚର ନିଯୁକ୍ତି କରାଯାଉ। ସରକାର ତାଙ୍କ କଥା ରଖନ୍ତୁ। ଯେଉଁ ମୁଖ୍ୟମନ୍ତ୍ରୀ ଦିନେ ଘୋଷଣା କରିଥିଲେ ଓଡ଼ିଶାରେ ଆଉ ଗୋତି ପ୍ରଥା ରହିବ ନାହିଁ, ସେ ନିଜର କଥା ରଖନ୍ତୁ। ଏଇ ଗୋତି ଶ୍ରମିକ ପ୍ରଥାକୁ ବନ୍ଦ କରିକି, ଅତିଥି ଶିକ୍ଷକଙ୍କର କାଡରକୁ ବନ୍ଦ କରିକି ରେଗୁଲାର ଭାବରେ ନିଯୁକ୍ତି ଦିଅନ୍ତୁ, ଯାହାଦ୍ୱାରା କି ଏ ବେକାର ଥିବା ଲକ୍ଷ ଲକ୍ଷ ଆଶାୟୀମାନେ ଉପକୃତ ହୋଇପାରିବେ, ତା ସହିତ କୋମଳମତି ପିଲାଙ୍କର ଭବିଷ୍ୟତର ସୁଦୃଢ଼ ହୋଇପାରିବ।
ତ ସୁବ୍ରତ ଭାଇ କହିଲେ ଆପଣମାନଙ୍କୁ ସବୁ କଥା। ତ ସବୁ ପରେ ଯେଉଁ ବ୍ୟବସ୍ଥାଟି ପ୍ରଚଳନ ହେଇଛି, ସେଠି ନିଶ୍ଚିତ ଭାବରେ ଆଶା ଆଶଙ୍କା ଆସିବା ବା ପ୍ରତିରୋଧ ହେବା ବା ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏଥିରେ ଦ୍ୱିମତ ହେବାର ନାହିଁ କି କିଏ ସରକାରଙ୍କୁ ବିରୋଧ କରିବା ଲାଗି କରୁଛି, କି ଏଥିରେ ଦ୍ୱିମତ ହେବାର ନାହିଁ କି ସରକାରଙ୍କୁ ଅସହଯୋଗ କରିବାର ଗୋଟେ କିଏ ନିଶାଗ୍ରସ୍ତ ହେଇଯାଇଛି ସେଥିଲାଗି କରୁଛି, ସେମିତି କିଛି ବି ନାହିଁ। ଏଇଟା ସ୍ୱାଭାବିକ ଭାବରେ ଗୋଟେ ମଣିଷର ଯାହା ସୃଷ୍ଟି ହେବା କଥା ସେୟା ସୃଷ୍ଟି ହେଉଛି। ମୁଁ ଶିକ୍ଷକ ହେବି, କିନ୍ତୁ ମୁଁ ସମସ୍ତ କାର୍ଯ୍ୟ କରିବି, କିନ୍ତୁ ମୋତେ ଅତିଥି ଶିକ୍ଷକର ମାନ୍ୟତା ମିଳିବ। ମୁଁ ପର କ୍ଲାସ୍କୁ 300 ଟଙ୍କା ଲେଖା ନେବି, 40ଟା କ୍ଲାସ୍ କରିବି, 12,000 ଟଙ୍କା ରଖିବି। ଯଦି ତାଠୁ କମ୍ କ୍ଲାସ୍ କରେ ବା କୌଣସି କାରଣରୁ ମୁଁ 15 ଦିନରୁ ଅଧିକ ଛୁଟି ନେଇଯାଏ, ତାହେଲେ ମୁଁ ଜୀବନରେ କେବେ ଚାକିରି କରିପାରିବି ନାହିଁ। ସରକାର ଯେତେବେଳେ ବାହା ବାହା ପିଟୁଛନ୍ତି, ଆମେ ଠିକା ବ୍ୟବସ୍ଥା ଉଠେଇ ଦେଉଛୁ ବା କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠେଇ ଦେଉଛୁ, ସେତେବେଳେ ଏଇଭଳି ସିଷ୍ଟମରେ ନିଯୁକ୍ତି ଦେବା ବା ଅତିଥି ଶିକ୍ଷକ ନିଯୁକ୍ତି ଦେବା ଏବଂ ଯେତେବେଳେ ପ୍ରଶ୍ନ ଉଠୁଛି ଏଠି ଆଶାୟୀମାନେ କେତେ ଉପକୃତ ହେବେ, ଆଶାୟୀମାନେ ପ୍ରକୃତରେ ଉପକୃତ ହେବେ ନା ନାହିଁ? 12,000 ଟଙ୍କାର ଚାକିରି ବା ଏଇଟା ଗୋଟେ ଯେଉଁ କ୍ରୀତଦାସ ପ୍ରଥା ଭଳି ଯେଉଁ ଜିନିଷଟା ହେଇଛି, ତା ଭିତରେ ପଶିବା ତ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖରାପ ବା ମାନବିକ ଅଧିକାରର ଉଲ୍ଲଂଘନ ହେଉଛି। କିନ୍ତୁ ଏଥିରେ ଆଶାୟୀ କେତେ ଉପକୃତ ହେବେ, ମୋତେ ବି ଜମା ଦେଖାଯାଉନି। କାରଣ ସେ ଅଭିଜ୍ଞତା ଭିତ୍ତିରେ ନିଯୁକ୍ତିକୁ ପ୍ରାୟୋରିଟି ଦେବ, ତା ଦେହରେ ଓଟିଇଟିର ପ୍ରଶ୍ନ ହିଁ ଉଠାଇ ନାହିଁ। ତାପରେ କେବଳ ଡିଭିଜନାଲ ମାର୍କ ଏବଂ ଇଣ୍ଟରଭ୍ୟୁର କଥା ଉଠିଛି ଏବଂ DW ବା କଲେକ୍ଟରଙ୍କୁ ପୁରା ତାଙ୍କୁ ସମସ୍ତ ପାୱାର ବା କ୍ଷମତା ହସ୍ତାନ୍ତର କରାଯାଇଛି। ତ ଯଦି ତାଙ୍କର ଆବଶ୍ୟକତା ଅଛି, ଗେଷ୍ଟ ଟିଚର ରଖିବାରେ କ'ଣ କାମ ଥିଲା ସରକାରଙ୍କର? ତାମାନେ ନିଶ୍ଚିତ ତାଙ୍କର ଆବଶ୍ୟକତା ଅଛି। ଆମେ ଶୁଣୁଛୁ ତାଙ୍କର 50% ସାଙ୍କସନ୍ ପୋଷ୍ଟ କ'ଣ କୋର୍ଟର ସୂତାରେ ଛନ୍ଦି ହେଇ ଅଛି, ସେଥିଲାଗି ଏଭଳି ବନ୍ଦୋବସ୍ତ। କିନ୍ତୁ ସେ ଯାହା ବି ଛନ୍ଦି ହେଇଛି, ସରକାର ଚାହିଁଲେ ତାକୁ ସମାଧାନ କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ତ ସରକାର ସବୁବେଳେ ସବୁ କଥା କରିପାରୁଛନ୍ତି। କୋର୍ଟ ମନା କରିଛି ବିନା ଓଟିଇଟିରେ ରେଗୁଲାର ହେବା ପାଇଁ।
ସରକାର ରଖିକି ଗଣଶିକ୍ଷକମାନଙ୍କୁ ବିନା ଓଟିଇଟିରେ ରେଗୁଲାର 18,000ଙ୍କୁ କଲେ, 4,000ଙ୍କୁ ପକେଇକି ରଖିଲେ। କୋର୍ଟ କହୁଛି, କୋର୍ଟ ବହୁତ ସମୟ କହୁଛି ଏମାନଙ୍କୁ 2014ରୁ ନିଯୁକ୍ତି ଦିଆଯାଉ, କାହାକୁ ରେଗୁଲାର କରାଯାଉ, ପୁଣି ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ତାଙ୍କୁ ନିୟମିତ କରାଯାଉ। ସରକାର ଶୁଣୁନି। ତ ସରକାର ଯେଉଁ ବ୍ୟବସ୍ଥାପିକାର ଯେଉଁ ପାୱାର ଗୋଟେ ଅଛି, ସରକାର ତାକୁ ପ୍ରଦର୍ଶିତ କରୁଛନ୍ତି କେବଳ ନିଜ ସ୍ୱାର୍ଥରେ। ସେ ଦେଖୁଛନ୍ତି ଯଦି ନୂତନ ନିଯୁକ୍ତି ଆମେ ଦେଉ, ଆମର ଆବଶ୍ୟକତା ଭିତରେ ତାକୁ 40,000 ପାଖାପାଖି ଦରମା ଏବେ ଦେବାକୁ ପଡ଼ିବ ପ୍ରାରମ୍ଭିକ ସମୟରୁ। କେମିତି କମ୍ ପଇସାରେ, ଯେମିତିକି ଗଣଶିକ୍ଷକ ନିଯୁକ୍ତି କ'ଣ ପାଇଁ ଦିଆହେଇଥିଲା 2008 ମସିହାରେ, କାହିଁକି ନିଯୁକ୍ତି ଦିଆହେଇଥିଲା? ଆଉ 2-3 ବର୍ଷ ତ ଯଦି ଅପେକ୍ଷା କରିଯାଇଥାନ୍ତେ ସରକାର, 6 ଛତିରେ 18,000 ଲୋକ ପାଇଯାଇଥାନ୍ତେ, ନିଯୁକ୍ତି ଦେଇଥାନ୍ତେ। ତ ତାଙ୍କୁ 8 ବର୍ଷ ରଖିକି ବା 15 ବର୍ଷ ଖଟେଇ ସାରିଲା ପରେ ତମେ ଓଟିଇଟି କଲେ ତମକୁ ନିୟମିତ କରିବି, ତମକୁ ପଇସା ଦେବି। ତାମାନେ ସରକାର ଚାହୁଁଛନ୍ତି ସବୁବେଳେ ଯେଉଁ ଆବଶ୍ୟକତା ବର୍ତ୍ତମାନ ଅଛି ସାମ୍ପ୍ରତିକ ସମୟରେ, ସେ ଆବଶ୍ୟକତାଟାକୁ କମ୍ ପଇସାରେ କେମିତିରେ କେମିତି ଚଳେଇ ନେବି, ସେ ଦକ୍ଷ ଲୋକ ହୁଅନ୍ତୁ ବା ଦକ୍ଷ ଲୋକ ନ ହୁଅନ୍ତୁ, ମୋର ମାନବ ସମ୍ବଳ ପକେଇକି ହରି ଦେଇକି 30 ଅନୁପାତରୁ କମ୍ କରିଦେବାର ଅଛି। ତ ସେତେବେଳେ ଯାହା କରାଯାଇଥିଲା, ବର୍ତ୍ତମାନ ସେୟା କରାହେଉଛି। କେମିତି କମ୍ ସମ୍ବଳରେ ଆବଶ୍ୟକତାକୁ ପୂରଣ କରାଯିବ ଏବଂ ଯେତେବେଳେ ସେଇ ଆବଶ୍ୟକତା ପୂରଣ ହେଇ ହେଇ ଚାଲିବ ବା ସମୟ ଗୋଟେ ଉପନୀତ ହେଇଯିବ, ତାଙ୍କର ଯେଉଁ ମାନବ ସମ୍ବଳ ସେଥିରେ ଉପଯୋଗ ହେଇଥିବେ, ତାଙ୍କର ଗୋଟେ ବୟସ ସୀମା ବା କରିବାର ଯେଉଁ ଆଗ୍ରହ ଯେତେବେଳେ କମିଯାଇଥିବ, ସେମାନଙ୍କୁ ୟୁଟିଲାଇଜେସ୍ କରିକି ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ କରିକି ପରେ ତାଙ୍କ ଦକ୍ଷତା ମୂଲ୍ୟାୟନ କରିକି ତାଙ୍କୁ ନିୟମିତ କରିବା ବା ଦରମା ଦେବା ଭଳି ପ୍ରଶ୍ନବାଚୀ ଉଠିବ। ତ ଏଠି ତ ସେମିତି ସେମାନେ ତ ଦାବି କରିପାରୁଛନ୍ତି, ଏଠି ସେମିତି ବି କଥା ନାହିଁ। ଆପଣଙ୍କ ହାତରେ ବେଡ଼ି ଲଗା ହେଇଛି କି ଆପଣ ଯଦି ଦାବି କରନ୍ତୁ କ୍ୟାଡରଭୁକ୍ତ ଆସିବାକୁ, ତାହେଲେ ଆପଣଙ୍କୁ ମଧ୍ୟ ଟର୍ମିନେଟେଡ୍ କରାଯିବ। ତ ଆପଣ ଯଦି ହେଡମାଷ୍ଟର ବା ପ୍ରିନ୍ସିପାଲଙ୍କ କଥାରେ ନ ଚାଲନ୍ତି ବା ଡିଡବ୍ଲ୍ୟୁ ଆପଣଙ୍କୁ ପୁରା ତତ୍ତ୍ୱାବଧାନ କରିକି ରଖିବେ, ଯଦି କୌଣସି କାମ ନ କଲେ ଆପଣଙ୍କୁ ଟର୍ମିନେଟେଡ୍ କରାଯିବ। ଆପଣ ଆପଣଙ୍କ ଶାରୀରିକ ଖରାପ ବା ବୈବାହିକ କାର୍ଯ୍ୟ ବା ଘରର କୌଣସି କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ 15 ଦିନରୁ ଅଧିକ ସମୟ ଅନୁପସ୍ଥିତ ରହିଲେ ଆପଣଙ୍କୁ ଟର୍ମିନେଟେଡ୍ କରାଯିବ, ଆପଣ କେବେ ଆପ୍ଲାଏ କରାଯିବେନି। ଏ ପ୍ରଥାର କାହିଁକି ପ୍ରଚଳନ ହେଲା? ନିୟମିତ ଭାବରେ ନିଯୁକ୍ତି କରାଯାଉ, ଆଶାୟୀମାନଙ୍କୁ ନିଯୁକ୍ତି ଦିଆଯାଉ, ଓଟିଇଟିର କଥା ଉଠୁ ଏବଂ ନୂଆ କୌଶଳରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି ନୂଆ ପିଲାଙ୍କ ନିଯୁକ୍ତିର କଥା ଉଠୁ, ଯାହାଫଳରେ ବେକାରୀ ସମସ୍ୟା ସମାଧାନ ସହିତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରତି ଲୋକମାନଙ୍କର ଯେଉଁ ଭରସା ଉଠିଯାଇଛି ବା ତୁଟି ଯାଇଛି, ସେ ଭରସା ପୁଣି ଫେରିବ। ପିଲାମାନେ ଭଲ ପାଠ ପଢ଼ିବେ, ନୂଆ ପଦ୍ଧତିରେ ପାଠ ପଢ଼ିବେ, ଟିଚର ଏଲିଜିବିଲିଟି ପରୀକ୍ଷା ପାସ୍ କରିଥିବା ପିଲାମାନେ ନିଯୁକ୍ତି ପାଇବେ, ଭଲ ଦରମାରେ ନିଯୁକ୍ତି ପାଇବେ, ଭଲ ଭାବରେ ନିଯୁକ୍ତି ପାଇବେ, ସମସ୍ତଙ୍କର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ। ସାରା ଓଡ଼ିଶା ଏକ ନମ୍ବର ଯେଉଁ ଡିଣ୍ଡିମ ପିଟା ହେଉଛି, ସେଇଟା କେବଳ କଥାରେ ନୁହଁ, ବାସ୍ତବରେ ରୂପାନ୍ତରିତ ହୋଇପାରିବ ଯଦି ଶିକ୍ଷାକୁ ଅଗ୍ରାଧିକାର ଭିତରେ ରଖାଯାଏ। ଏସବୁ ବା ଆବଶ୍ୟକତା ଭିତରେ ଖାଲି SC ST develop department ନୁହଁ, S&ME ଡିପାର୍ଟମେଣ୍ଟରେ ମଧ୍ୟ ଯାହା ଫାଙ୍କା ଅଛି, ନିୟମିତ ଭାବରେ ଉପଯୁକ୍ତ ପ୍ରାପ୍ୟ ସହିତ, ଉପଯୁକ୍ତ ଚୟନ ସହିତ ଉପଯୁକ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯିବ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଥିବ, ଯାହାକି ଆପଣମାନେ ଜାଣିପାରୁଥିବେ କିପରି କେତେ ଚେଷ୍ଟା ଚାଲିଛି ଓଜେଟା ତରଫରୁ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ସ୍ତରୀୟ ମଧ୍ୟ କାମ ମଧ୍ୟ ଚାଲିଛି। ନିଶ୍ଚିତ ଭାବରେ ଆଗାମୀ ଦିନ ଜେଟି ନିଯୁକ୍ତି ସହିତ ଆପଣମାନଙ୍କର ଆଶ୍ରମ ସ୍କୁଲରେ ବା SC ST ଡିପାର୍ଟମେଣ୍ଟରେ ଆପଣମାନେ ଯେଉଁଠି ଏକ୍ଜାମ୍ ହେଇନାହିଁ, ଯେମିତିକି କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ରେ ସେ ଏକ୍ଜାମ୍ କଥା ହେଉ ବା ଆପଣମାନଙ୍କ ଅତିଥି ଶିକ୍ଷକ ବାବଦରେ ହେଉ, ସବୁକିଛି ପଦକ୍ଷେପ ନିଆଯିବ। କେବଳ ଆପଣମାନଙ୍କ ସହଯୋଗ କାମ୍ୟ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରି ଅନ୍ୟମାନଙ୍କ ପାଖକୁ ସେୟାର କରିବେ ଏମିତି ଭ୍ୟାଲୁଏବଲ୍ ଇନଫର୍ମେସନ୍ ପାଇଁ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching. Jay Jagannath, Vande Mataram.